Welcome to TA ସମୁଦ୍ର। TA ସମୁଦ୍ର ମାନେ ଟିଚିଂ ଆପ୍ଟିଟ୍ୟୁଡ୍ ସମୁଦ୍ର। ଆଜି ଆମେ ଏହି ଭିଡ଼ିଓରେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା, ହୃଦୟରେ ସ୍ମରଣ କରି ପ୍ରଭୁ ଜଗନ୍ନାଥଙ୍କ ନାମ।
ଏହି ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ସେଣ୍ଟ୍ରାଲ ୟୁନିଭର୍ସିଟି ହରିୟାଣା, ଝାଡ଼ଖଣ୍ଡ ଏବଂ କର୍ଣ୍ଣାଟକରେ ରେଜିଷ୍ଟ୍ରେସନରେ କ'ଣ ଅସୁବିଧା ହେଉଛି। ଆପଣମାନେ ଜାଣି ନିଅନ୍ତୁ ଯେ ବିଇଡ଼ି କେବଳ ଏହି ତିନୋଟି ୟୁନିଭର୍ସିଟିରେ ପଢ଼ା ହେଉଛି ଏବଂ ଏହି ତିନୋଟି ୟୁନିଭର୍ସିଟି ପାଇଁ ରେଜିଷ୍ଟ୍ରେସନ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ସବୁ ୟୁନିଭର୍ସିଟିର ରେଜିଷ୍ଟ୍ରେସନ ପ୍ରୋସେସ୍ ସମ୍ପୂର୍ଣ୍ଣ ଭାବେ ସମାନ ଅଟେ। ମୁଁ ହରିୟାଣା ସେଣ୍ଟ୍ରାଲ ୟୁନିଭର୍ସିଟିର ରେଜିଷ୍ଟ୍ରେସନ କେମିତି କରିବେ ତା ଉପରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ର ଗୋଟିଏ ଭିଡ଼ିଓ କରିସାରିଛି। ସେହି ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଦେଖିନେବେ। ହରିୟାଣାରେ ତ କୌଣସି ଅସୁବିଧା ହେଉନାହିଁ ରେଜିଷ୍ଟ୍ରେସନ କରିବା ପାଇଁ, ହେଲେ କର୍ଣ୍ଣାଟକ ଏବଂ ଝାଡ଼ଖଣ୍ଡରେ ଗୋଟିଏ କମନ୍ ପ୍ରୋବ୍ଲେମ୍ ଦେଖାଯାଉଛି। ଚାଲନ୍ତୁ ଦେଖିବା ସେହି ପ୍ରୋବ୍ଲେମଟି କ'ଣ। ଯେତେବେଳେ ବି ଆମେ ଆପ୍ଲାଏ ନାଉରେ କ୍ଲିକ୍ କରୁଛେ, ଏହି ପେଜ୍ ଓପନ୍ ହେଉଛି। ଏଠି ଆମେ ପ୍ରୋଗ୍ରାମ ଲେଭେଲରେ bachelor under graduate programme click କରିବା ବା ମାଷ୍ଟର ପୋଷ୍ଟ ଗ୍ରାଜୁଏସନ୍ ପ୍ରୋଗ୍ରାମରେ କ୍ଲିକ୍ କଲେ, ତାପରେ ଯଦି ଆମେ ପ୍ରୋଗ୍ରାମ ଅଣ୍ଡରରେ କ୍ଲିକ୍ କରିବା, କିଛି ବି ଆସୁନାହିଁ, କେବଳ ସେଇ ସିଲେକ୍ଟ ଲେଖା ହେଉଛି। ଏଇଠୁ ଆମେ ଆଗକୁ ବଢ଼ିପାରୁନାହିଁ। ଯଦି ସାଙ୍ଗମାନେ ତୁମେମାନେ ମଧ୍ୟ ଏହି ପ୍ରୋବ୍ଲେମ୍ ଫେସ୍ କରୁଛ, ତେବେ କମେଣ୍ଟ ବକ୍ସରେ "ୟେସ୍ ସାର୍, ସେମ୍ ପ୍ରୋବ୍ଲେମ୍" ବୋଲି କମେଣ୍ଟ କର। ତିନୋଟି ୟୁନିଭର୍ସିଟିର ରେଜିଷ୍ଟ୍ରେସନର ଡାଇରେକ୍ଟ ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଇଠି କ୍ଲିକ୍ କଲେ ଡିଫରେଣ୍ଟ ୟୁନିଭର୍ସିଟିର ରେଜିଷ୍ଟ୍ରେସନ ପେଜ୍କୁ ସହଜରେ ଯାଇପାରିବ।
ସାଙ୍ଗମାନେ, ତୁମେ ଗୋଟିଏ କଥାକୁ ଧ୍ୟାନର ସହ ଶୁଣ। ତୁମକୁ ତିନୋଟି ୟୁନିଭର୍ସିଟି ପାଇଁ ତିନି ଥର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। କେବଳ ଗୋଟିଏ ୟୁନିଭର୍ସିଟିରେ ରେଜିଷ୍ଟ୍ରେସନ କରିଦେଲେ ତାହା ତିନୋଟି ୟୁନିଭର୍ସିଟିରେ କାଉଣ୍ଟ ହେବ ନାହିଁ। ତିନୋଟି ୟୁନିଭର୍ସିଟି ପାଇଁ ସେପାରେଟ୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ।
ଟିଏ ସମୁଦ୍ରର ଜ୍ଞାନ ଲହଡ଼ିରେ ଏତେ ସମୟ ଧରି ଭିଜିଥିବାରୁ ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ।